ଓଡ଼ିଶାବାସୀ ଆମେ ସମସ୍ତେ ଅପେକ୍ଷା କରିଛୁ। ଆମେ ଓଡ଼ିଶାବାସୀଙ୍କ
ବହୁ ମହିଳାଙ୍କୁ ସୁଭଦ୍ରା ଟଙ୍କା ମିଳିଲା ପରେ ଏବେ ପୁଣି ଥରେ 9 ତାରିଖ ଦିନ ମିଳିବ ସୁଭଦ୍ରା ଟଙ୍କା। ତେବେ ସେହି ସୁଭଦ୍ରା ଟଙ୍କା କାହାକୁ କାହାକୁ ମିଳିବ? ହଁ ଆଜ୍ଞା, ଦଶହରା ପୂର୍ବରୁ ଆସିଲା ଖୁସି ଖବର। ଆସନ୍ତା 9 ତାରିଖରେ ମହିଳାଙ୍କ ଖାତାକୁ ଯିବ ସୁଭଦ୍ରା ଟଙ୍କା। ସୁଭଦ୍ରା ଆବେଦନ କରିଥିବା ମହିଳାଙ୍କ ପାଇଁ ଏବେ ବଡ଼ ଖୁସି ଖବର। 9 ତାରିଖ ଦିନ ଯାହାକି କିସ୍ତି ଟଙ୍କା ମିଳିବାକୁ ଯାଉଛି। ଏ ପର୍ଯ୍ୟାୟରେ 40 ଲକ୍ଷ ମହିଳାଙ୍କ ଆକାଉଣ୍ଟକୁ 50,000 ଟଙ୍କା ସହାୟତା ରାଶି ପଠାଯିବ। ଏନେଇ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ବାରିପଦାରୁ ଏହା ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସେହିଭଳି ସୁଭଦ୍ରା ପ୍ରସଙ୍ଗରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି, ଏହି ଯୋଜନାରେ ଏଯାଏଁ 69 ଲକ୍ଷ ମହିଳା ଆବେଦନ କରିସାରିଲେଣି। ଆଉ କିଛି ଦିନ ଭିତରେ 1 କୋଟି ଆବେଦନ ମିଳିବ। ତେବେ ସରକାର 1 କୋଟି ମହିଳାଙ୍କୁ ନିଶ୍ଚିତ ସୁଭଦ୍ରା ସହାୟତା ପ୍ରଦାନ କରିବେ। କାହା ପାଖକୁ ଆଗ ଯିବ ଟଙ୍କା, ସେ ନେଇ ମଧ୍ୟ ମହିଳାଙ୍କ ଭିତରେ ଏବେ ଦ୍ୱନ୍ଦ୍ୱ ବଢ଼ିଛି। କିନ୍ତୁ ସମସ୍ତ ଯୋଗ୍ୟ ହିତାଧିକାରୀ ମହିଳା ନିଶ୍ଚିତ ଏହି ସହାୟତା ରାଶି ପାଇବେ। ତେଣୁ ଯେଉଁମାନେ ଆବେଦନ କରିଛନ୍ତି, ଧୈର୍ଯ୍ୟ ଧରି ଅପେକ୍ଷା କରନ୍ତୁ। eKYC ଯାଞ୍ଚ ପାଇଁ ଟିକେ ସମୟ ଲାଗୁଛି। 25,11,000 ମହିଳାଙ୍କୁ ପ୍ରଥମ କିସ୍ତି ଟଙ୍କା ଦେଇସାରିଛୁ ବୋଲି କୁହାଯାଇଛି। ତେବେ ଆସନ୍ତା ମାର୍ଚ୍ଚ 8 ଆନ୍ତର୍ଜାତିକ ମହିଳା ଦିବସରେ ଦ୍ୱିତୀୟ କିସ୍ତି ଟଙ୍କା ପ୍ରଦାନ କରାଯିବ ବୋଲି ସ୍ପଷ୍ଟ କରିଛନ୍ତି ପ୍ରଭାତୀ ପରିଡ଼ା। ତେବେ ଗତ 17 ତାରିଖରେ ରାଜ୍ୟରେ ସୁଭଦ୍ରା ଯୋଜନାର ଶୁଭାରମ୍ଭ ହୋଇଥିଲା। ଭୁବନେଶ୍ୱର ଜନତା ମଇଦାନରେ ଆୟୋଜିତ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ରାଜ୍ୟରେ 25 ଲକ୍ଷ ମହିଳା ସୁଭଦ୍ରା ଯୋଜନାରେ ସାମିଲ ହୋଇ ସହାୟତା ରାଶି ପାଇସାରିଛନ୍ତି। ସେମାନଙ୍କୁ ପ୍ରଥମ କିସ୍ତି 5000 ଟଙ୍କା ଲେଖାଏଁ ମିଳିସାରିଛି। ଅକ୍ଟୋବର 9ରେ ଆଉ 40 ଲକ୍ଷ ମହିଳାଙ୍କୁ ପ୍ରଥମ କିସ୍ତି ସହାୟତା ରାଶି ମିଳିବ। ଏହିପରି ପର୍ଯ୍ୟାୟକ୍ରମେ ରାଜ୍ୟର କୋଟିଏରୁ ଅଧିକ ମହିଳାଙ୍କୁ ଦିଆଯିବ ସୁଭଦ୍ରା ସହାୟତା।
ଓଡ଼ିଶାର ସମସ୍ତ ମା ଭଉଣୀମାନେ ଅପେକ୍ଷା କରିଥିବେ।